ଏବେ ଆମେ ଆସିକି ପହଞ୍ଚିଗଲୁ ଏଲ୍ପ୍ରୋ ସିଟି ମଲ୍, ଯେଉଁଟା ଆମର ଅଫିସ୍ ଭିତରେ। ଆଉ ଏଇଠି ଚାଲନ୍ତୁ ଯିବା, ମୋ ପୁଅ ଟିକେ ବୁଲି ଦଉ, ତାର ରୋବୋଟାରେ କ'ଣ କିଣିବ, କିଣାକିଣି କରିଦେଇ ଯିବା। ଆଉ ଏବେ ଆମେ ସେକେଣ୍ଡ ଫ୍ଲୋରକୁ ପଳେଇ ଆସିଲୁ। ଆଉ ମୋ ଟୁଲୁ କାହିଁ? ତ ଚାଲନ୍ତୁ। ହେଲୋ ବାବା, ଚଲେଇବ? ଚାଲନ୍ତୁ ବୁଲି ଦେଇକି ଯିବା। ଆରେ ଗେମ୍ ଜୋନ୍ ବନ୍ଦ ହେଇଗଲା କି? କୋଉଟାରେ ବସିବ? ଚାଲ।
ବୁଲାବୁଲି କରିକି ଆସିବା ପରେ ସମସ୍ତେ ଆମେ ଏତେ ଥକି ଯାଇଥିଲୁ ଯେ ରେଷ୍ଟ ମାନେ ନେଇଗଲୁ, ଆଉ କେହି ବି ମାନେ ବସୁନୁ, ଯିଏ ଯୁଆଡ଼େ ପାଇଲେ ଶୋଇଗଲୁ। ତାପରେ ସନ୍ଧ୍ୟାବେଳକୁ ଉଠିକି ସବୁ ପୁଣି ଯେମିତି ରେଗୁଲାର ସବୁ ରହେ ୱାର୍କିଂ ସବୁ ସାରିଲା ପରେ ରୋଷେଇ ଲାଗିଯାଇଥିଲୁ। ଖାଇ ପିଇକି ଆମେ ତଳକୁ ପଳେଇ ଆସିଲୁ। କିଛିଟା ଜିନିଷ ନେବାର ଥିଲା, କାହିଁକିନା କାଲି ବାପା ଆଉ ପୁଅ ରିଟର୍ଣ୍ଣ କରୁଛନ୍ତି ଭୁବନେଶ୍ୱର, ଘରକୁ ଯିବେ ଭାରି। ତ ଯେଉଁ 4 ଦିନ ଛୁଟି ଥିଲା ବାପା ଆସିଥିଲେ, ଆମକୁ ବି ଭଲ ଲାଗିଲା। କାଲି ଘର ଖାଲି ହେଲା ପରେ କ'ଣ ଲାଗିବ ମୁଁ ବି ଏବେଠୁ ଇମାଜିନ୍ କଲାବେଳକୁ ବି ଭଲ ଲାଗୁନି। କ'ଣ କରିବା, ଆମେ ଦୁଇ ଜଣ ଏମିତି ମାନେ ଜବ୍ରେ ରହୁଛୁ ବୋଲି ଟାଇମ୍ ବି ହେଉନି, କିଛି ନାହିଁ। ମୋ ଟାଇମ୍ ଅଲଗା, ହଜବେଣ୍ଡଙ୍କ ଟାଇମ୍ ଅଲଗା, ଏପଟ ସେପଟ ହେଇକି ଫ୍ୟାମିଲି ସେଠି, ଆମେ ଏଠି। ଏମିତି କହନ୍ତିନି ଯେଉଁ କର୍ମମୟ ଜୀବନ ଯେତିକି ସଂଘର୍ଷ ଥାଏ, ସେ ସଂଘର୍ଷ ଏଇଠୁ ହିଁ ଆମର ସବୁ। ତ ତଳକୁ ଆସିଥିଲି, କିଛିଟା ଜିନିଷ ନେଲି ଘରକୁ ପଠେଇକି, ଆଉ କ'ଣ ଗଲେ ପ୍ୟାକିଂ କରିକି ପୁଣି ବାପାଙ୍କର ସେଇ ହିସାବରେ। ତ କେତେ ଜଲ୍ଦି ଛୁଟି ସରିଗଲା ଜଣା ବି ପଡ଼ିଲାନି ନା କ'ଣ? छुट्टी कितना जल्दी खत्म हो गया पता भी नहीं चला।
एक्सिस बैंक से करोगे तो 5300 आ रहा है।
ତ ଚାଲନ୍ତୁ ଉପରକୁ ଯିବା ଭାରି। ଆଉ ସେପଟେ ପୁଅ ବି ବସିକି ଖେଳୁଛି, ସିଏ ବି ଆଉ କ'ଣ, ତାକୁ ଯାଉ ଟିକେ ଏଠି ଖେଳିବା ପାଇଁ ମିଳିଗଲା ବୋଲି ତା ପାଇଁ ଗୋଟେ ଖୁସି। ନହେଲେ ସେଠି କ'ଣ ସାଙ୍ଗସାଥି ତାର ଭଲ କି, ଏଠି ନଥିଲେ କି ସମସ୍ତଙ୍କୁ ଜାଣିଛି, ଭିଡ଼ିଓ କଲ୍ରେ କଥା ହୁଏ ଦେଖେ, ତାର ହେଇଗଲା ଟାଇମ୍ ପାସ୍। ଆଉ କ'ଣ, ଚାଲନ୍ତୁ ଉପରକୁ ଯିବା, ସବୁ କାମ ହେରିକା ସାରିବା, ଆଉ ଆଗକୁ ଆଉ ଭିଡ଼ିଓ କରିବା ନାହିଁ, ଆଜି ବହୁତ ଥକି ଯାଇଛୁ। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।